ସାଧାରଣ ଲୋକଟିର ସହରରେ ଘର କରିବାର ସ୍ବପ୍ନ ହେବ ସାକାର। କାରଣ ସରକାର ଆଗକୁ ଲୋକଙ୍କୁ ସୁଲଭ ମୂଲ୍ୟରେ ଅର୍ଥାତ୍ 15 ଲକ୍ଷ ଟଙ୍କାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଯୋଜନା କରୁଛନ୍ତି। ଆର୍ଥିକ ଦୁର୍ବଳ ଓ ନିମ୍ନ ଆୟକାରୀ ବର୍ଗଙ୍କୁ ଆଖି ଆଗରେ ରଖି ଏହି ଯୋଜନା ହୋଇଛି। PPP ମୋଡ୍ରେ ଏହି ଘର ତିଆରି ହୋଇ ଲୋକଙ୍କୁ ଲଟେରୀ ମାଧ୍ୟମରେ ଯୋଗାଇ ଦିଆଯିବ।
ସହରରେ ଘର କରିବା ସ୍ୱପ୍ନ ହେବ ସାକାର। 15 ଲକ୍ଷ ଟଙ୍କାରେ ଘର ଯୋଗାଇ ଦେବେ ସରକାର। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଆର୍ଥିକ ଦୁର୍ବଳ ଓ ନିମ୍ନ ଆୟକାରୀ ବର୍ଗଙ୍କୁ ଆଖି ଆଗରେ ରଖି ସରକାର ଏଭଳି ଏକ ଯୋଜନା ରଖିଛନ୍ତି। PPP ମୋଡ୍ରେ ଏହି ଘର ତିଆରି ହେବ। 15 ଲକ୍ଷ ଟଙ୍କାରୁ ନେଇ 50 ଲକ୍ଷ ଟଙ୍କାରେ ଅଲଗା ଅଲଗା ବର୍ଗ ପାଇଁ ଘର ରହିବ। MIG, LIG, LIG 1, MIG 2 ଘର ଦେବେ ସରକାର। ଲଟେରୀ ମାଧ୍ୟମରେ ଘର ଦିଆଯିବ। କେଉଁ ବର୍ଗର ଲୋକ ଆବେଦନ କରିପାରିବେ ତାହାର କ୍ରାଇଟେରିଆ ମଧ୍ୟ ରହିବ। କୋଅପରେଟିଭ ବ୍ୟାଙ୍କ ସହ ମଧ୍ୟ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକ ରକ୍ଷଣାବେକ୍ଷଣ କରିବା ସହ EMI ସଂଗ୍ରହ ଦାୟିତ୍ୱ ନେବ। ପ୍ରଥମେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ତିଆରି କରିବେ ସରକାର। କଟକରେ ମଧ୍ୟ ଲୋକଙ୍କୁ ଘର ମିଳିବ। ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳଗୁଡ଼ିକରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି।
ଘର ବିଭିନ୍ନ ରେଞ୍ଜରେ, ଧରାଯାଉ 15 ଲକ୍ଷ ଭିତରେ, 50 ଲକ୍ଷ ଭିତରେ ଘର, କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସହରକୁ ବସ୍ତି ଶୂନ୍ୟ କରିବା ପାଇଁ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଘର ଅଭାବ ହେଉଛି ବସ୍ତି ତିଆରି ହେବାର ମୁଖ୍ୟ କାରଣ। ତେଣୁ ସହର ଭିତରେ ଭଡ଼ା ଘର ତିଆରି କରିବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏହା ସହ ଟାଉନ୍ ପ୍ଲାନିଂ ବା TP scheme ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ପୁରୁଣା ଜାଗା ଥିବା ଲୋକେ ମଧ୍ୟ ଉଚିତ ମୂଲ୍ୟ ପାଉଛନ୍ତି। ସ୍ୱତନ୍ତ୍ର ପ୍ଲାନିଂ ମାଧ୍ୟମରେ ସ୍ୱେରେଜ, ଡ୍ରେନେଜ, ରୋଡ, ଲାଇଟ୍ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସରକାର ଯୋଗାଇ ଦେବେ। ଭୁବନେଶ୍ୱର ଓ କଟକରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୁରୀରେ ମଧ୍ୟ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ସରକାରଙ୍କର ଏହି ଯୋଜନାକୁ ନେଇ ଅନେକ ଲୋକ ଖୁସି ବ୍ୟକ୍ତ କରିଥିବା ବେଳେ କେତେ ଲୋକଙ୍କୁ ଏଭଳି ଘର ଆବଶ୍ୟକତା ରହିଛି ସେଥିପାଇଁ ସର୍ଭେ ହେବା ଦରକାର ବୋଲି ଟାଉନ୍ ପ୍ଲାନର କହିଛନ୍ତି।
ପାଇଁ ପ୍ରଥମେ ତ ଆମକୁ ଜାଣିବା ଦରକାର ଭୁବନେଶ୍ୱରରେ କି ଯେଉଁ କି ଅନ୍ୟ ସହର ଯେଉଁ ଦେଖାଯିବ, କେତେ ଘର ଦରକାର ଅଛି, କେତେ ଲୋକଙ୍କର ଦରକାର ଅଛି ପ୍ରାଇସ୍, ପ୍ରଥମ ସେଟା ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆକୁ ଆମେ ଭାଗିଦାରୀ ସହିତ ଧର ପ୍ରାଇଭେଟ୍ ସେକ୍ଟର ହଉ କି ଅଦର କମ୍ପାନୀ ସାଙ୍ଗେ ଯଦି ଆମେ କରିବା, ସେଥିରେ ଦେଖିବାର ଅଛି ଆମେ କେତେ ଘର କରିପାରିବା। ତୃତୀୟ ଜିନିଷ ହେଉଛି ଲୋକ ଯେଉଁ ଆମେ କହୁଛେ 50 ଲକ୍ଷ କି 15 ଲକ୍ଷ କି ଯେଉଁ ଘର ରେଟ୍ କହୁଛେ, ସେତେ ଲୋକ ପାଖରେ ଆଫୋର୍ଡେବିଲିଟି ସେଠି ଅଛି କି ନାହିଁ କିଣିବା ପାଇଁ।
ସବୁଠୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛି ଯେ ବସ୍ତି ଆଉ କେମିତି କ୍ରିଏଟ୍ ହେବନି। ବସ୍ତି ତିଆରି ହେବାର ମୁଖ୍ୟ କାରଣ ହେଉଛି ଅଭାବୀ ଘର। ଲୋକ ତ ରହିବ ନା, ସହରରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ଆସିବେ ସହରକୁ ଏବଂ ସହରରେ ରହିବେ, ସହରର ଅବିଚ୍ଛେଦ ଅଙ୍ଗ ସେମାନେ, କିନ୍ତୁ ତାଙ୍କର ରହିବାର ସୁବିଧା ନାହିଁ। ଯଦି ଆମେ ତାଙ୍କୁ ସୁବିଧା କରିଦେବା, ସେମାନେ ରହିପାରିବେ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ।
କେବଳ ଭୁବନେଶ୍ୱର ଓ କଟକ ସହରରେ ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦିଆଯିବ ନାହିଁ, ପର୍ଯ୍ୟାୟକ୍ରମେ ସମସ୍ତ ସହରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ କରି ସହରକୁ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।